Guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଆମେ ଦେଖିପାରୁଥିବେ, ଆମେ ରେଡ଼ି ହେଇଯାଇଛୁ। ତ ଆମେ ଏଇନେ ଯାଉଛୁ ଭୁବନେଶ୍ୱର। ତ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଆପଣ ଆଗକୁ ଜାଣିପାରିବେ। ତ ଯାହା ବି କିଛି ଜିନିଷ ଆଣିଥିଲି ରଥଯାତ୍ରାରେ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ସେୟାର କରିବି ବୋଲି, ତ ମୁଁ କରିପାରିନି। ତ ସେଇ କାମରେ ହିଁ ମୁଁ ଯାଉଛି ଭୁବନେଶ୍ୱର। ତ ଆପଣ ଗେସ୍ କରନ୍ତୁ ମୁଁ କ'ଣ ପାଇଁ ଯାଉଛି। ଆପଣ ଭିଡ଼ିଓର ଲାଷ୍ଟ ପରେ, ଲାଷ୍ଟ ବେଳକୁ ହିଁ ଜାଣିପାରିବେ ମୁଁ କ'ଣ ପାଇଁ ଯାଇଥିଲି। ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଜିନିଷ ଆଣିଥିଲି ରଥଯାତ୍ରା ମେଳାରୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଆଜି ଦିନଟା କେମିତି କ'ଣ ଯାଉଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫିଲ୍ମ ଦେଖିବାକୁ କହିବାକୁ ଗଲେ ମୁଁ ଫିଲ୍ମ ଦେଖିବାକୁ ଯାଉଛି ବି। ତ ଯଦି ଟାଇମ୍ ହେଲା ତ ଆମେ ଫିଲ୍ମ ଦେଖିବୁ। ଯେହେତୁ ଝିଅର ଛୁଟି ଅଛି ଆଜି, ଜିମ୍ନାଷ୍ଟିକ୍ କ୍ଲାସ୍ ନାହିଁ, ଡ୍ୟାନ୍ସ କ୍ଲାସ୍ ନାହିଁ, ସ୍କୁଲ ବି ନଥିଲା। ଲେଟ୍ରେ ଉଠିଛୁ, ଖାଇ ପିଇକି ବାହାରିଛୁ। ରୋଷେଇବାସ ସବୁ ସରିଯାଇଛି। ରାତିରେ ପାଇଁକି ବି ଡିନର୍ ମୁଁ ରେଡ଼ି କରିକି ଯାଇଛି। ଯଦି ହେଲା ଆମେ ପୁରୀ ବ୍ୟାକ୍ କରିଯିବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ବହୁତ ସାରା ଜିନିଷ ବି ମୋତେ କିଣିବାର ଅଛି। ତ ଭାବିଲି ଘରେ କାହିଁକି ବସିବି, ପଳେଇବି। ତ ବହୁତ ଖେଚ ପେଚ ହେଇକି ବାହାରିକି ଯାଉଛି, ଦେଖାଯାଉ। ତ ଏବେ ହେଇଗଲାଣି, ଦେଖିପାରୁଥିବେ, 2:30, ତ 1:30, 1:30, ସରି, 1:30। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ମୁଁ ଯାଇପାରି। ତ ସେଠି ପହଞ୍ଚିକି ଆପଣମାନଙ୍କ ଦେଖିବେ ଆମେ କ'ଣ କରୁଛୁ କ'ଣ ନାହିଁ, ଆଜି ଦିନ ଯାକ ମୁଁ କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ, ଆସିଲା ବେଳକୁ ରାତି ହେଇଯିବ, 12ଟା ହେଇଯାଇପାରେ। ତ ଯେହେତୁ ଘର କାମ ଚାଲିଛି ସେଠି ଟିକେ, ତ ସେଠିକି ଆମକୁ ଯିବାକୁ ପଡ଼ିବ। ହଜବେଣ୍ଡ ସେଠି ରହିବେ, ଆମେ ଟିକେ ମାର୍କେଟ ଯିବୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ହେଉଛି, ଦିନଟା କେମିତି ଯାଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ସୋ ଚାଲନ୍ତୁ, ଲେଟ୍ ହେଇଗଲାଣି। ସୋ ଭିଉଅର୍ସ, ଆମେ ତ ଘରୁ ବାହାରିକି ପଳେଇ ଆସିଛୁ, ଭୁବନେଶ୍ୱର ଭିତରେ ପଶିଛୁ। ଆପଣ ଦେଖିପାରୁଥିବେ ଦୟାନଦୀ ବ୍ରିଜ୍ ଏଇଠି ଅଛି। ତ ବାଟରୁ ବର୍ଷା ଝିପି ଝିପି ପକାଉଥିଲା, କିନ୍ତୁ ଆମେ ପଳେଇ ଆସିଥିଲୁ। ତ ଫାଇନାଲି ଆମକୁ ଏଇଠି ରହିବାକୁ ପଡ଼ିଲା, କାହିଁକିନା ବହୁତ ବଡ଼ ବଡ଼ ଟୋପା ପଡ଼ିଲା, ବହୁତ ଜୋରେ ବର୍ଷା ହେଲା। କହିବାକୁ ଗଲେ ଘଣ୍ଟେ ଦେଢ଼ ଘଣ୍ଟା ଆମର ଏଇଠି ଟାଇମ୍ ୱେଷ୍ଟ ହେଇଗଲା। ତାପରେ ଆମେ ଏଠୁ ବାହାରିକି ପଳେଇଥିଲୁ, ଜାଗାଠି ଯେଉଁ କାମ ହେଉଛି ସେଠିକି ଯାଇଥିଲୁ ଭାରି। ତ ସେଠୁ ତାପରେ ଆମେ ମାର୍କେଟ ପଳେଇ ଆସିଥିଲୁ। ହାତରେ ବେଶୀ ଟାଇମ୍ ନଥିଲା, ମାର୍କେଟରେ ବି ବର୍ଷା ଚାଲିଥିଲା। ତାପରେ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ସେଥିପାଇଁକି। ତ ଦେଖିପାରୁଥିବେ ମାର୍କେଟର ହାଲତ। ତ ଚାରିଆଡ଼େ ଖାଲି ଓଦା, ଲୋକ ସବୁ ଭିତରେ ଛିଡ଼ା ହେଇକି ସବୁ ଚା ଫା ପିଉଛନ୍ତି। ତ ଆମେ ଟିକେ ବୁଲାବୁଲି ସେଠି କଲୁ। ତ ଆଗରୁ ସବୁ ଫୁଲ ମାର୍କେଟ ବଗେରା ସବୁ ବାହାର ପଟେ ବସୁଥିଲା, ବଟ୍ ଏବେ କିଛି ନାହିଁ, ବହୁତ ଚେଞ୍ଜ ହେଇଯାଇଛି। କାରଣ ଯେହେତୁ ମୁଁ ଭୁବନେଶ୍ୱରରେ, କହିବାକୁ ଗଲେ ଭୁବନେଶ୍ୱର ଆମ ଘର, ତ ଭୁବନେଶ୍ୱରରେ କେଉଁଠି ମାର୍କେଟ ଭିତରେ କେଉଁଠି କ'ଣ, କେଉଁ ଜାଗାରେ କ'ଣ ମିଳେ, ସେସବୁ ଜିନିଷ ମୁଁ ଆଗରୁ ଜାଣିଥିଲି। ବଟ୍ ଏବେ ମୁଁ ଦେଖିଲେ ମୁଁ ଜାଣି ହିଁ ପାରୁନି କେଉଁ ଜାଗାରେ କ'ଣ ମିଳୁଛି, ପଚାରିବାକୁ ମୋତେ ପଡ଼ୁଛି। ଆଉ ଏବେ ଯେଉଁ ଅନଲାଇନ୍ ଆସିଯାଇଛି, ତ ଅନଲାଇନ୍ରେ ସବୁ ସପିଂ ବଗେରା ମୋର ହେଉଛି, କିନ୍ତୁ ମାର୍କେଟ ଏତେ ମୁଁ ଯାଏନି। ପୁରୀରେ ବି ରହିଛି, କିନ୍ତୁ ପୁରୀରେ ବି ମୁଁ ଏତେ ମାର୍କେଟ ଫାର୍କେଟ ଯାଏନି। ତ ଦେଖୁଥିବେ, ତ ଏଠି ସବୁ ଆମେ ବୁଲିକି ଦେଖିଥିଲୁ। ତ ଝିଅକୁ ଗୋଟେ ଡ୍ରେସ୍ ପସନ୍ଦ ଥିଲା, ଯାଇକି ଦେଖୁଥିଲୁ, ବଟ୍ ଆମକୁ କିଣିବାର ଇଚ୍ଛା ନଥିଲା ଟୋଟାଲି, କାରଣ ବାଇକ୍ରେ ଯେହେତୁ ଆସୁଛୁ, ସବୁ ଜିନିଷ ଧରିକି ମୋତେ ବସିବାକୁ ପଡ଼ିବ, ପିଲା ବି ତା ଭିତରେ ଶୋଇଯିବ, ସେଥିପାଇଁକି ତ ଆମେ କାର୍ ଏଥିପାଇଁକି ଆଣିନଥିଲୁ। ତ ଝିଅ ଜିଦି କଲା ସେ ବାଇକ୍ରେ ବସିକି ଯିବ ବୋଲି, ତ ସେଥିପାଇଁକି। ତ ଦେଖିପାରୁଥିବେ ତ ରାସ୍ତାର ହାଲତ କେମିତି କ'ଣ ଅଛି। ଆଉ ଜଲ୍ଦି ଜଲ୍ଦି ଆମେ ଏଠି ବାହାରିକି ଯାଉଥିଲୁ, ଯେହେତୁ ଆମକୁ ମୁଭି ଦେଖିବାକୁ ଯିବାର ଅଛି। ଟିକେଟ୍ ବଗେରା କିଛି ବି ହେଇନଥିଲା, କାରଣ ଆମର କିଛି ପ୍ଲାନିଂ ହେଇନଥିଲା ଆମେ ମୁଭି ଦେଖିବୁ କି କ'ଣ କରିବୁ କ'ଣ ନାହିଁ, କାରଣ ଟାଇମ୍କୁ ଦେଖିକି, ଟାଇମ୍ ଉପରେ ସବୁ ଜିନିଷ ଡିପେଣ୍ଡ କରୁଥିଲା। ତ ୟା ଭିତରେ ପୁଣି ଥରେ ବର୍ଷା ପକାଇଲେ। ମୁଁ ଝିଅକୁ ଗୁପଚୁପ ଆଉ ମୁଁ ଟିକେ ଚାଉମିନ୍, ଭେଜ୍ ଚାଉମିନ୍ ଖାଇ ଦେଇଥିଲି, ତା ସହିତ ଚା ବି ଟିକେ ପିଇଥିଲି, ଆଉ ହଜବେଣ୍ଡ ଟିକେ ବରା ବଗେରା ଖାଇ ଦେଇଥିଲେ, ଆଉ ଆମେ ନେଇକି ପଳେଇଥିଲୁ। ତ ଆମେ ଆସିଥିଲୁ ଶ୍ରେୟା, ସ୍ତୁତି ଆଉ ସ୍ୱାତି ଯେଉଁ ସେଇ ହଲ୍କୁ ଆମେ ଆସିଥିଲୁ, କାରଣ ଅଲଗା ମଲ୍ ବଗେରାରେ ଯେଉଁ ଉତ୍କଳ ଗ୍ୟାଲେରିଆ ହେଲା, ଏସ୍ପ୍ଲାନେଟ୍ ହେଲା, ଭବାନୀ ମଲ୍ ହେଲା, ଆଉ ଯାହା ବି କିଛି ଯେଉଁଠି ବି ଯିବାକୁ ହେଲେ ଛୋଟ ପିଲାଙ୍କୁ ଆଲାଉ ନାହିଁ ମୁଭି ଦେଖିବା ପାଇଁକି। ତ ସେଥିପାଇଁକି ଏଠି ତ ଆଲାଉ କରୁଛନ୍ତି, ଆମେ ସେଥିପାଇଁ ଏଠିକି ଝିଅକୁ ନେଇକି ଆସିଲୁ। ଝିଅକୁ କେଉଁଠି ବି ଆଉ ଛାଡ଼ିକି ଯାଇଥାନ୍ତୁ। ତ ଏଠି ଆମେ ଆସିକି ପହଞ୍ଚିଗଲୁ। ଗୋଟେ ହେଲମେଟ୍ ଗାଡ଼ିରେ ରଖିଛୁ, ଆଉ ଗୋଟେ ହେଲମେଟ୍ ଆମେ ନେଇକି ଭିତରକୁ ପଳେଇ ଆସିଲୁ, କାଳେ ଚୋରି ହେବ କି କ'ଣ ହେବ, ସେଇ ହିସାବରେ ହଜବେଣ୍ଡ କହିଲେ ଗୋଟେ ହେଲମେଟ୍ ନେଇଛି ସାଙ୍ଗରେ। ତ ଏଠି ମୁଭି ଷ୍ଟାର୍ଟ ହେଇଗଲା, ତା ସହିତ ଝିଅ ଏଠି ହଇରାଣ କରୁଥିଲା। ତାପରେ ବର୍ଗର ବଗେରା, କଫି ଆମେ ସବୁ ଅର୍ଡ଼ର କରିଥିଲୁ, ଆମେ ଖାଇଥିଲୁ। ତ ବହୁତ ଭଲ ସେ ମାନେ କହିବାକୁ ଗଲେ ଯାଇଥିଲା, କିନ୍ତୁ ଆସିଲା ବେଳକୁ ବହୁତ ହଇରାଣ ହେଇଥିଲୁ, ଝିଅ ବାଟରେ ଶୋଇପଡ଼ିଥିଲା। ତ ଆମେ ଭାବିଥିଲୁ କି ଆସିଲା ବେଳକୁ ଫୁଲ ଆମେ ପାଇଗଲୁ, ତ ଆମେ ଫୁଲ ନେଇକି ଆସିଥାନ୍ତୁ, ବଟ୍ ଏତେ ବଡ଼ ବଡ଼ ଫୁଲ ଗୁଡ଼ାକ ଧରିକି ବାଇକ୍ରେ ବସି ହେବନି, ଆଉ ଝିଅ ବି ଶୋଇପଡ଼ୁଛି। ତ ଆମେ ହଲ୍ରୁ ବାହାରିଲା ବେଳକୁ ଝିଅ ଶୋଇପଡ଼ିଥିଲା। ତ ସେଥିପାଇଁକି ଆମେ କହିଲୁ କି ନେକ୍ସଟ ଟାଇମ୍ ଆମେ ଯେତେବେଳେ ଆସିବା ସେତେବେଳେ ନେବା, ନହେଲେ ହଜବେଣ୍ଡ ଯେତେବେଳେ ଯିବେ ଭୁବନେଶ୍ୱର ଆଉ କେତେବେଳେ, ତ ସେତେବେଳେ ସେ ନେଇ ଆସିବେ। ତ ଏମିତି ହିଁ ଆମେ ବ୍ୟାକ୍ କରିଥିଲୁ ଘରକୁ। ଆଉ ମୁଭି ଷ୍ଟାର୍ଟ ହେଇଗଲା, ଆପଣମାନେ ଏନ୍ଜୟ କରନ୍ତୁ।
ଗୁଟୁ ଗେଲୁ ଗୁଟୁ ଭାଇ।
ସୋ ଗାଇସ୍, ଦେଖିପାରୁଥିବେ କେତେଟା ବାଜିଲାଣି, 11:47 ମାନେ 48 ହେଲାଣି କହିବାକୁ ଗଲେ। ତ ଆମେ ଏଇନେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଗେଲୁ ଡ୍ରେସ୍ ଚେଞ୍ଜ କରିନି, ମୁଁ ବି ଡ୍ରେସ୍ ଚେଞ୍ଜ କରିନି। ତ ବାଇକ୍ରେ ଯେହେତୁ ଯାଇଥିଲୁ, ଏଇଆ ହେଲା ଅବସ୍ଥା। ଫିଲ୍ମ ଦେଖିକି ଆସିଲୁ, ମାର୍କେଟ ବି ଯାଇଥିଲୁ। ତ ଜିନିଷ ନେଇକି ଆସିପାରିଲୁନି, କାରଣ ଝିଅ ବାଟରେ ଶୋଇପଡ଼ିବ ଆମେ ଜାଣିଥିଲୁ। ଯେହେତୁ ବାଇକ୍ରେ ଯେହେତୁ ଧରିକି ବସି ହେବନି, ତ ସେଥିପାଇଁକି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।